ମାଲକାନଗିରିରେ ସୁଧୁରୁନି ବନ୍ୟା ସ୍ଥିତି, ଏବେ ବି ପାଣି ଘେରରେ ଅନେକ ଗାଁ। ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଏସ୍ଆର୍ସି ପ୍ରଦୀପ ଜେନା ଆକାଶମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାରେ 1971 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ନଷ୍ଟ ହୋଇଛି 323 ଘର। 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନକୁ କ୍ଷୟକ୍ଷତି ସମ୍ପର୍କିତ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ଲୋ ବ୍ରିଜ୍ ସ୍ଥାନରେ ଉଚ୍ଚା ପୋଲ ନିର୍ମାଣ କରାଯିବ। ସେପଟେ ଜିଲ୍ଲା ପ୍ରଶାସନର ରିପୋର୍ଟ ଆସିବାର 48 ଘଣ୍ଟା ଭିତରେ କ୍ଷତିପୂରଣ ଦିଆଯିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ମାଲକାନଗିରି ଜିଲ୍ଲାରେ ପୋଲାବରମ ପ୍ରଭାବରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଆନ୍ଧ୍ରର ଗୋଦାବରୀ ନଦୀରେ ବନ୍ୟା ଜଳ ଆସି ଏହା ବିପଦ ସଂକେତ ଉପରେ ରହିଛି। ପ୍ରଭାବରେ ମୋଟୁ ତହସିଲ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଗକୁ ଆହୁରି ଏକ ଲଘୁଚାପ ଜନିତ ବର୍ଷା ରହିଛି। ତେଣୁ ପୋଲାବରମର ବ୍ୟାକ୍ ୱାଟର ଯୋଗୁଁ ସିଲେରୁ ସାବେରୀ ନଦୀରେ ଫୁଲିବାରେ ଲାଗିଛି। ଏହାର ପ୍ରଭାବରେ ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହେବାର ସମ୍ଭାବନା ମଧ୍ୟ ରହିଛି।
13ରୁ 17 ତାରିଖ ଭିତରେ ଯେଉଁ ବର୍ଷା ହେଇଥିଲା ମାଲକାନଗିରିରେ, ସାରା ଓଡ଼ିଶାରେ ବର୍ଷା ହେଇଥିଲା ଏବଂ ମାଲକାନଗିରିର ବିଭିନ୍ନ ଜାଗା ଆଫେକ୍ଟେଡ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 1971 ହେକ୍ଟର କ୍ରପ୍ସ ଚାଷ ଜମି ନଷ୍ଟ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 933ଟି ଭିଲେଜ ଆଫେକ୍ଟେଡ୍ ହେଇଛି ଏବଂ ହାଉସ୍ ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, 321ଟି ହାଉସ୍ ଡ୍ୟାମେଜ୍ ହେଇଛି। ବିଭିନ୍ନ ଜାଗାରେ ପାଣି ପଶିଛି, ରାସ୍ତାଘାଟ ଜାଗା ଜାଗାରେ ଯେଉଁଠି ଭାଙ୍ଗିଛି ଏବଂ ଧାନ ବିଲମାନଙ୍କରେ ପାଣି ଯେଉଁ ପଶିଛି, ସେ ମଧ୍ୟ କ୍ଷତି ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ବାଲିଚର ସବୁ କଥା ହେଇଛି, କେଉଁଠି ପାଣି ଇରିଗେସନ୍ ପ୍ରୋଜେକ୍ଟ ସବୁ ଡିଫଙ୍କ୍ଟ ହେଇଛି।
ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଡିଟେଲ୍ସ ଆସିନି। 19 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। That doesn't mean 19 ତାରିଖରୁ ବର୍ଷା ହେବ। ଲଘୁଚାପ ସୃଷ୍ଟି ହେଲା ପରେ ତାର ସ୍ୱରୂପ କ'ଣ ରହିବ, ତାର ବର୍ଷା କେତେ ହେବ, ସେ ସମ୍ପର୍କରେ ଆମକୁ ତଥ୍ୟ ଆଇଏମ୍ଡିରୁ ଆସିବ। ପାଣିପାଗ କେନ୍ଦ୍ରରୁ ଆସିଲା ପରେ ଆମେ ଇମିଡ଼ିଏଟଲି, ଯେମିତି ପ୍ରତିଦିନ ଆମର ବୁଲେଟିନ୍, 2ଟା ବୁଲେଟିନ୍ ଆସେ, ତା ସହିତ 3ଟା ବୁଲେଟିନ୍ ଆସେ, ଆମେ ଜିଲ୍ଲାପାଳମାନଙ୍କୁ ଜଣାଇବୁ। ଏବଂ ଗତକାଲି ଭିସିରେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ, ଆଗରୁ ମଧ୍ୟ ଆମେ ରେଗୁଲାରଲି କହୁଛୁ ଯେ ସମସ୍ତେ ପ୍ରିପେୟାର୍ଡ଼ ହେଇକି ରହିବେ। ବର୍ଷା ହେବ, ବର୍ଷା ହେଲେ ପାଣି ତ ଆସିବ, ପାଣି ଆସିଲେ ଲୋ ଲେଭେଲ୍ ବ୍ରିଜ୍ ଯେଉଁଠି ଥିବ ସବମର୍ଜ ହେଇପାରେ, କିନ୍ତୁ ଚେଷ୍ଟା କରିବା ଧନ ଜୀବନ କେତେ କମ୍ କ୍ଷତି ଘଟେଇବା।